ଗୋଟେ ପ୍ରଥମ ପ୍ରସଙ୍ଗ ରହିଛି, ଆସି ହାଜର କ'ଣ? ଅର୍ଥାତ୍ ଯେଉଁଭଳି ଆମେ ଦେଖିଛେ ଯେ ଇନଫୋସିଟି ପୀଡ଼ିତାଙ୍କ ମାଙ୍କୁ କାର୍ଯ୍ୟକ୍ଷେତ୍ରରେ ଯେଉଁ ନିର୍ଯାତନା ଅଭିଯୋଗ ଆସିଥିଲା, ଏହି ମାମଲାରେ ରାଜ୍ୟ ମହିଳା କମିଶନଙ୍କ ନିକଟରେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା ହାଜର ହୋଇନାହାନ୍ତି ଏବଂ ତାଙ୍କ ବଦଳରେ ତାଙ୍କ ପ୍ରତିନିଧି ହାଜର ହୋଇଥିଲେ। ତେବେ ମହିଳା କମିଶନ ଯେଉଁ ରିକ୍ୱାରମେଣ୍ଟ ମାଗିଥିଲେ, ଅର୍ଥାତ୍ ଯେଉଁ ଯେଉଁ ତଥ୍ୟର ଆବଶ୍ୟକତା ରହିଛି, ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ତାକୁ ଓଟିଭି କର୍ତ୍ତୃପକ୍ଷ ଦାଖଲ କରିପାରି ନଥିଲେ। ଅର୍ଥାତ୍ ଯେଉଁ ପ୍ରତିନିଧି ଆସିଥିଲେ ତାଙ୍କ ପାଖରେ ସ୍ପଷ୍ଟ ଉତ୍ତର ନିଶ୍ଚୟ ନଥିଲା। ଜଗି ମଙ୍ଗତ ପଣ୍ଡାଙ୍କୁ ହାଜର ହେବାକୁ ନୋଟିସ୍ କରିଥିଲେ ରାଜ୍ୟ ମହିଳା କମିଶନ। ଏହାସହ ମାମଲାରେ ଓଟିଭିର ସିଇଓ ଏବଂ ବିଶାଖା କମିଟିର ଅଧିକାରୀଙ୍କୁ ବି ନୋଟିସ୍ କରାଯାଇଥିଲା। ସେମାନେ ମଧ୍ୟ ହାଜର ନ ହୋଇ ସେମାନଙ୍କ ପ୍ରତିନିଧିଙ୍କୁ ପଠାଇଥିଲେ। ମହିଳା କମିଶନଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ପ୍ରୋସିଡିଂରୁ ସେମାନଙ୍କୁ ମୁକ୍ତ କରିବାକୁ ମହିଳା କମିଶନଙ୍କୁ ଅନୁରୋଧ କରାଯାଇଛି। ତେବେ ସେମାନଙ୍କ ଗୁହାରିକୁ କମିଶନ ଅଗ୍ରାହ୍ୟ କରିଛନ୍ତି। ଆଇନ ଅନୁଯାୟୀ ମହିଳା କମିଶନ ନିଷ୍ପତ୍ତି ନେବେ ବୋଲି କହିଛନ୍ତି କମିଶନର ଅଧ୍ୟକ୍ଷା। ଲକଡାଉନ ସମୟରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଗତ ଅଗଷ୍ଟ 30 ତାରିଖରେ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ମା। ଏବେ ଆସନ୍ତୁ ଶୁଣିନେବା ମହିଳା କମିଶନ ଏ ସମ୍ପର୍କରେ କ'ଣ ସୂଚନା ଦେଇଛନ୍ତି।
ସେମାନେ ଯେଉଁ ଆସିଥିଲେ ତାଙ୍କର ପ୍ରତିନିଧି ହିସାବରେ ଏଠି ଆପିୟର କରିବା ପାଇଁ, ସେ କୌଣସି ପ୍ରକାର ଆନ୍ସର ଦେଇପାରିଲେ ନାହିଁ। ଅପରପକ୍ଷରେ ସେ କହୁଛନ୍ତି କମିଶନ ଯେଉଁ ପ୍ରୋସିଡ଼ିଂଟା ଷ୍ଟାର୍ଟ ହେଇଛି, ସେ ପ୍ରୋସିଡ଼ିଂରୁ ତାଙ୍କୁ ମୁକ୍ତି କରାଯାଉ। ତ କମିଶନ ତାଙ୍କର ଆଇନ ଅନୁସାରେ ଆମେ ଆମ କାର୍ଯ୍ୟଧାରା ଜାରି ରଖିଛୁ ଏବଂ ସେ ଯେଉଁ ମେଣ୍ଟେନେବିଲିଟି ଉପରେ ଜାଗି ମଙ୍ଗତ ପଣ୍ଡା ସେ ମାଗିଛନ୍ତି ଅର୍ଡ଼ରଟା, ଆମେ ତା ଅର୍ଡ଼ର ମଧ୍ୟ ପାସ୍ କରୁଛୁ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ କେସ୍ଟି ଏଠି ମେଣ୍ଟେନେବିଲିଟି ରହିବ କି ନାହିଁ, ସେ କ୍ଷେତ୍ରରେ ମଧ୍ୟ କମିଶନକୁ ଯେଉଁ ଅନରେବୁଲ କୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ସେଇ ଅନୁସାରେ ଆମେ କାର୍ଯ୍ୟଧାରା ଜାରି କରିଛୁ। ତ କମିଶନରେ କେସ୍ଟି ମେଣ୍ଟେନେବିଲିଟି ହେଲା, ତ ସେଇ ଅର୍ଡ଼ରଟାକୁ ସେ ମାଗିଛନ୍ତି, ଆମେ ତାକୁ ଆଜି ଦେଉଛୁ।
ତେଣୁ କେସ୍ଟି ମେଣ୍ଟେନେବୁଲ୍ ହେଲା, ଏ ବାବଦରେ ଯେଉଁ ତଥ୍ୟ ରହିଛି, ଏ ବାବଦରେ ଯେଉଁ ଚିଠି ରହିଛି, ସେ ତୁରନ୍ତ ବର୍ତ୍ତମାନ ଓଟିଭି କର୍ତ୍ତୃପକ୍ଷଙ୍କ ନିକଟକୁ ପ୍ରେରଣ କରିବେ ମହିଳା କମିଶନ। ଏକଥା ସିଧା ସିଧା ସେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଦୀପକ ସାମଲ, କଳିଙ୍ଗ ଟିଭି ପ୍ରତିନିଧି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁଭଳି ଆମେ ଦେଖୁଛେ ଯେ ଅତି ଘଟଣାଟି ଗୁରୁତର ଆଡ଼କୁ ଗତି କରୁଛି ଏବଂ ଯେଉଁଭଳି ଭାବରେ ଅତି ସମ୍ବେଦନଶୀଳ ପ୍ରସଙ୍ଗରେ ଯେଉଁ ପ୍ରକାରର ଆଶା କରାଯାଉଥିଲା ଯେ ସହଯୋଗର ହାତ ବଢ଼େଇବେ, ଜାଗି ପଣ୍ଡାଙ୍କ ପ୍ରତିନିଧି ଯିଏ ଆସିଥିଲେ ତାଙ୍କ ପାଖରେ ନିର୍ଦ୍ଦିଷ୍ଟ କିଛି ତଥ୍ୟ ନଥିଲା। କାହିଁକି ସେ ଆସିଥିଲେ, ନିଶ୍ଚୟ ଏ ପ୍ରଶ୍ନଟି ଉଠିବା ସ୍ୱାଭାବିକ ଏବଂ ସେଇ କଥାକୁ ହିଁ ମହିଳା କମିଶନ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ନିଶ୍ଚିତ ଭାବେ, ଯେହେତୁ ଆଜି ଶୁଣାଣିର ତାରିଖ ଥିଲା ଏବଂ ଆଜି ଓଟିଭି ଏମଡିକୁ ମଧ୍ୟ ନୋଟିସ ହେଇଥିଲା, ତାଙ୍କ ସହିତ ତାଙ୍କ ଦୁଇ ଜଣ ଯିଏ ଅଛନ୍ତି କର୍ମଚାରୀ, ତାଙ୍କୁ ମଧ୍ୟ ହାଜର ହେବା ପାଇଁ ନୋଟିସ ହୋଇଥିଲା। କିନ୍ତୁ ଓଟିଭି ଏମଡି ନିଜ ପ୍ରତିନିଧି ପଠେଇଥିଲେ, କିନ୍ତୁ ଯିଏ ଥିଲେ ସିଇଓ ସେ ନିଜେ ଆସିନଥିଲେ। ସେ ନିଜେ ନ ଆସି ତାଙ୍କର ଓକିଲ ପଠେଇଥିଲେ। ତ କେଉଁଠି ନା କେଉଁଠି ଏଠି ପ୍ରଶ୍ନ ଉଠୁଛି, ହୁଏତ ଓଟିଭି କର୍ତ୍ତୃପକ୍ଷ ତଦନ୍ତରେ ସହଯୋଗ କରୁନାହାନ୍ତି। କାହିଁକିନା ଗୋଟିଏ ପଟେ ପୀଡ଼ିତାଙ୍କର ମା ନ୍ୟାୟ ପାଇଁ ବାରମ୍ବାର ଅଭିଯୋଗ କରୁଛନ୍ତି, ବାରମ୍ବାର ମହିଳା କମିଶନ ଦ୍ୱାରସ୍ଥ ହେଉଛନ୍ତି, ମହିଳା କମିଶନ ପକ୍ଷରୁ ମଧ୍ୟ ବାରମ୍ବାର ତାରିଖ ପରେ ତାରିଖ ଘୋଷଣା କରୁଛି, କିନ୍ତୁ ଏଭଳି କ୍ଷେତ୍ରରେ ଓଟିଭି କର୍ତ୍ତୃପକ୍ଷ ତଦନ୍ତରେ ସହଯୋଗ କରୁନାହାନ୍ତି।
ଅର୍ଥାତ୍ ସିଧାସଳଖ କହିବାକୁ ଗଲେ ବରିଷ୍ଠଙ୍କୁ ସୁରକ୍ଷା ଦେଉଛନ୍ତି ଓଟିଭି କର୍ତ୍ତୃପକ୍ଷ।
ନିଶ୍ଚିତ, କାହିଁକିନା ଯେତେବେଳେ ଓଟିଭି କର୍ମଚାରୀକୁ ନୋଟିସ ହଉଛି, ସେତେବେଳେ ଓଟିଭିର କର୍ତ୍ତବ୍ୟ ହଉଛି, ଓଟିଭି କର୍ତ୍ତୃପକ୍ଷ କର୍ତ୍ତବ୍ୟ ହଉଛି ତଦନ୍ତରେ ସହଯୋଗ କରିବା ପାଇଁ। କାହିଁକିନା ହାଇକୋର୍ଟ ମଧ୍ୟ କହିଛନ୍ତି ତଦନ୍ତରେ ସହଯୋଗ କରନ୍ତୁ। କିନ୍ତୁ ଆଜି ଯୋଉ ଭାବରେ ସିଇଓ ନିଜେ ଆସିନଥିଲେ, ଯିଏ ଥିଲେ ନିହାର ରଞ୍ଜନ ଭୂୟାଁ, ସେ ନିଜେ ନ ଆସି ଓକିଲ ପଠେଇଥିଲେ। ଯଦି ଓକିଲ ପଠେଇବାର ଥିଲା, ତାହେଲେ ମହିଳା କମିଶନ କାହିଁକି କହିଥିଲେ ବ୍ୟକ୍ତିଗତ ହାଜର ପାଇଁ? ତ କେଉଁଠି ନା କେଉଁଠି ଏଠି ସ୍ପଷ୍ଟ ହଉଛି, ବୋଧହୁଏ ଓଟିଭି କର୍ତ୍ତୃପକ୍ଷ ତଦନ୍ତରେ ସହଯୋଗ କରୁନାହାନ୍ତି।
ଏବଂ ଯେଉଁଭଳି ଭାବରେ ମହିଳା କମିଶନ ବାରମ୍ବାର ନୋଟିସ୍ କରୁଛନ୍ତି, ତଥାପି ସେ ହାଜର ହେଉନାହାନ୍ତି ସିଧାସଳଖ ଏବଂ ଯେଉଁଭଳି ଭାବରେ ତଥ୍ୟ ରଖିବା ପାଇଁ କୁହାଯାଉଛି, ଯିଏ ବି ହାଜର ହେଉଛନ୍ତି ତାଙ୍କ ପାଖରେ ନିର୍ଦ୍ଦିଷ୍ଟ କିଛି ତଥ୍ୟ ନାହିଁ। ମୁଁ ଫେରିବି ଆପଣଙ୍କ ନିକଟକୁ ଦୀପକ। ଆଉ ଗୋଟିଏ ସୂଚନା ମଧ୍ୟ ରହିଛି ଯେ କେମିତି ସହଯୋଗର ହାତ ବଢ଼ାଉଛନ୍ତି ଓଟିଭି କର୍ତ୍ତୃପକ୍ଷ ଏବଂ କ'ଣ କରିବା କଥା, ସେ ସମ୍ପର୍କିତ ସୂଚନା ମଧ୍ୟ, ଅନ୍ୟ ଏକ ସୂଚନା ମଧ୍ୟ ରହିଛି, ଯାହା ଟିକେ ଦର୍ଶକଙ୍କୁ ଜଣାଇଦେବା। କେନ୍ଦୁଝର ଟାଉନ ଥାନାରେ ମଧ୍ୟ ହାଜର ହୋଇନାହାନ୍ତି ଓଟିଭି ରିପୋର୍ଟର ରମେଶ ରଥ। ମିଥ୍ୟା ଅଶ୍ଳୀଳ ଭିଡ଼ିଓ ଭାଇରାଲ ମାମଲାରେ ଆଜି ଦିନ 11ଟାରେ ହାଜର ପାଇଁ ତାଙ୍କୁ ନୋଟିସ୍ ହୋଇଥିଲା। ତେବେ ଅସୁସ୍ଥତା ପାଇଁ ରମେଶ ରଥ ହାଜର ହୋଇନାହାନ୍ତି।
ତାଙ୍କ ପାଇଁ ଓକିଲ ଧନଞ୍ଜୟ ନାୟକ ହାଜର ହୋଇ 15 ଦିନର ମହଲତ ମାଗିଛନ୍ତି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଥିଲା। ଏ ଘଟଣାରେ ପୂର୍ବରୁ 4 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଅନ୍ୟପଟେ ଓଟିଭି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛନ୍ତି ସାଂସଦ ଚନ୍ଦ୍ରାଣୀ ମୁର୍ମୁ।
ମୁଁ ରମେଶ ରଥଙ୍କ ତରଫରୁ ଆଜି ଯେଉଁ ଆମେ ନୋଟିସ୍ ପାଇଥିଲୁ 41 CrPCରେ ତାଙ୍କର ଆପିଆରାନ୍ସ ପାଇଁ, ସେ ଆଜି ଶରୀର ଅସୁସ୍ଥତା କାରଣରୁ ଆସିପାରିନାହାନ୍ତି ଏବଂ ଗୋଟିଏ ଅନୁରୋଧ କାଗଜ ନିଜ ସ୍ୱହସ୍ତ ଲିଖିତ କାଗଜ ଖଣ୍ଡେ ଦେଇଛନ୍ତି। ଯେଉଁ ଆଇଓ ଅଛନ୍ତି ଆମେ ତାଙ୍କୁ ଭେଟିବୁ, ତାଙ୍କ ତରଫରୁ 15 ଦିନର ସମୟ ବା ମହଲତ ମାଗିବା ପାଇଁ ଆମେ ଆଜି ଆସିଛୁ। ତେଣୁ ଆଇଓଙ୍କ ପାଖରେ ସେ ଯେଉଁ ଅଭିଯୋଗ ଆମର ଅଛି ସେ ଦରଖାସ୍ତଟି ତାଙ୍କୁ ଦେବୁ, ତାଙ୍କଠାରୁ ସମୟ ନେଇ ପୁଣି ଯେବେ ଆମକୁ ନୋଟିସ୍ ହେବ ଆସିବା ପାଇଁ ସେବେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି।
ଦୀପକ, ଏଠି ମଧ୍ୟ ଓକିଲ, ଅର୍ଥାତ୍ ଉଭୟ ସ୍ଥାନରେ ଭୁବନେଶ୍ୱରରେ ମହିଳା କମିଶନଙ୍କ ନିକଟରେ ଯେତେବେଳେ ହାଜିରା କଥା ଉଠିଛି ସେଠି ପ୍ରତିନିଧି ହାଜର ହୋଇଛନ୍ତି, ସିଓଙ୍କ ବଦଳରେ ତାଙ୍କ ଓକିଲ ହାଜର ହୋଇଛନ୍ତି। ଅର୍ଥାତ୍ ଓକିଲଙ୍କୁ ନେଇ ପୁରା କାରବାର ଆଗକୁ ନ ବଢ଼ାଇବା ପାଇଁ କର୍ତ୍ତୃପକ୍ଷ ବୋଧେ ଓଟିଭିର ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ଦୁଇଟି ଯାକ ଘଟଣାରେ ଓକିଲ ଆସିଥିଲେ। ଯଦି ଓକିଲ ଆସିବାର ଥିଲା ତେବେ ମହିଳା କମିଶନ କିମ୍ବା କେଉଁଝର ପୋଲିସ କାହିଁକି ବ୍ୟକ୍ତିଗତ ହାଜର ହେବା ପାଇଁ ନୋଟିସ କରିଥିଲେ? ତ ବ୍ୟକ୍ତିଗତ ହାଜର ହେଲେ ପୁରା ଘଟଣା ସାମ୍ନାକୁ ଆସିବ, କିଏ ସତ କହୁଛି, କିଏ ମିଛ କହୁଛି, କିଏ ଘଣ୍ଟ ଘୋଡଉଛି, କେଉଁଠି ତ୍ରୁଟି ଘଟିଲା, କାହିଁକି କଥା ଲୁଚେଇଲେ, ଏସବୁ କଥାର ପ୍ରମାଣ ପାଇଁ ବ୍ୟକ୍ତିଗତ ହାଜର ପାଇଁ କୁହାଯାଇଥାଏ। କିନ୍ତୁ ସେମାନେ ଯଦି ମନେ ବୋଧ କରୁଥିବେ ସେ ତଦନ୍ତରେ ସହଯୋଗ ନ କରିବା ପାଇଁ ଓକିଲ ପଠାଯାଏ, ସମୟ ମଗାଯାଇଛି, ଆମ ପ୍ରତିନିଧି ଆସିପାରିବେ ନାହିଁ, ବ୍ୟକ୍ତିଗତ କାରଣ ଦର୍ଶାଯାଇଥାଏ। ତ ଏଭଳି କ୍ଷେତ୍ରରେ ତଦନ୍ତ ଆଗକୁ ବଢି ପାରିନଥାଏ। ତେଣୁ ତଦନ୍ତ ଯଦି ସହଯୋଗ କରିବା କଥା ହଉଛି ତ ବ୍ୟକ୍ତିଗତ ହାଜର ହୁଅନ୍ତୁ, ଯେଉଁଠି ତ୍ରୁଟି ରହୁଛି, କିଏ ସତ କହୁଛି, କିଏ ମିଛ କହୁଛି, କିଏ ପ୍ରମାଣ ନଷ୍ଟ କରୁଛି, କାହିଁକି କଥାକୁ ଏତେ ଦୂର ଲୁଚାଗଲା, ଏସବୁର ପ୍ରମାଣ ପାଇଁ ବ୍ୟକ୍ତିଗତ ହାଜର ହେଲେ ପୁରା ଘଟଣା ସାମ୍ନାକୁ ଆସିବ।
ଏଠି ଦୀପକ, ଗୋଟେ କଥା ସ୍ପଷ୍ଟ କୁହାଯାଇ ପାରିବ ନାହିଁ କି ଯେମିତି ଆମେ ଦେଖୁଛେ ଯେ ଘଟଣାକ୍ରମ ଯେଉଁଭଳି ଭାବରେ ମୋଡ଼ ନେଉଛି ତା ଭିତରେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ମହିଳା କମିଶନ ଯେଉଁଭଳି ନିର୍ଦ୍ଦେଶ ଜାରି କରୁଛନ୍ତି ତାକୁ ହାସ୍ୟାସ୍ପଦ କରିଲା ଭଳି ସ୍ଥିତି ଉତ୍ପନ୍ନ ହେଉଛି ଏବଂ ପ୍ରତ୍ୟେକ ସ୍ତରରେ ଯେତେବେଳେ ଯେଉଁ ସହଯୋଗିତାର ହାତ ବଢ଼ାଇବା କଥା କୁହାଯାଉଛି, ବେଶୀ ଦାୟିତ୍ୱପୂର୍ଣ୍ଣ ହେବା କଥା କୁହାଯାଉଛି, ଯେହେତୁ ଘଟଣାଟି ଅତି ସମ୍ବେଦନଶୀଳ ରହିଛି ସେଠି ଟିକେ ଦାୟିତ୍ୱବାନ ହେଉନାହାନ୍ତି କର୍ତ୍ତୃପକ୍ଷ ବା ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଅର୍ଥାତ୍ ଯେଉଁ କଥା ଆମେ ପ୍ରଥମରୁ ଆପଣ ମଧ୍ୟ କହୁଥିଲେ ଯେ ଯେହେତୁ ମାନେ ବ୍ୟକ୍ତିଗତ ଭାବରେ ହାଜର ଏଇଥିପାଇଁ କୁହାଯାଉଛି, ନିଶ୍ଚୟ ମହିଳା କମିଶନ କିଛି ଉପଲବ୍ଧି ତାଙ୍କର ରହିଥିବ ଯେ ସିଏ ହାଜର ହେଲେ କିଛି ତଥ୍ୟ ମିଳିପାରେ, ଠିକ୍ ଭାବରେ ତଦନ୍ତ ଆଗକୁ ବଢ଼ିପାରେ, ସେଇ ଆଧାରରେ ସିଏ ବାଧ୍ୟ ମାନେ ସେ କହୁଛନ୍ତି ଯେ ବ୍ୟକ୍ତିଗତ ଭାବରେ ଆପଣ ହାଜର ହୁଅନ୍ତୁ, କିନ୍ତୁ ବ୍ୟକ୍ତିଗତ ଭାବରେ ନା ସେ ହାଜର ହେଲେ ଏବଂ ଯିଏ ପ୍ରତିନିଧି ହାଜର ହେଲେ ତାଙ୍କ ପାଖରେ କୌଣସି ତଥ୍ୟ ନଥିଲା, ଯାହା ମହିଳା କମିଶନ ସିଧା ସିଧା ବି ସୂଚନା ଦେଇଛନ୍ତି ଯେ କୌଣସି ପ୍ରକାର ତଥ୍ୟ ତାଙ୍କ ନିକଟରେ ରହିନଥିଲା, କୌଣସି ପ୍ରକାରର ପ୍ରଶ୍ନର ସେ ଉତ୍ତର ଦେଇପାରିନଥିଲେ। ଏଇଥିରୁ କ'ଣ ଅନୁମାନ କରାଯାଇପାରେ, କ'ଣ ଉଦ୍ଦେଶ୍ୟ ୟା ପଛରେ ରହିଛି? ଯେଉଁ କଥା ଆମେ ଦେଖୁଛେ ଯେ କେନ୍ଦୁଝରରେ ରମେଶ ରଥ ଯଦିଓ ସେ ଅସୁସ୍ଥ କଥା କୁହାଯାଉଛି ଏବଂ ତାଙ୍କର ଓକିଲଙ୍କ ଜରିଆରେ ସେ ସେଠି ମାନେ ହାଜିରା ଦେଇଛନ୍ତି, ନିଜେ ହାଜର ହୋଇପାରିନାହାନ୍ତି, ଏପଟେ ମଧ୍ୟ ସେଇଭଳି ସ୍ଥିତି ଉତ୍ପନ୍ନ ହୋଇଛି। ଅର୍ଥାତ୍ ଏଇଥିରୁ କ'ଣ ଅନୁମାନ କରାଯାଇପାରେ?
ଦେଖନ୍ତୁ, ଏଥିରୁ ସ୍ପଷ୍ଟ ହେଉଛି ଓଟିଭି କର୍ତ୍ତୃପକ୍ଷ ତଦନ୍ତରେ ସହଯୋଗ କରୁନାହାନ୍ତି। ଯଦି ସେମାନେ ତଦନ୍ତରେ ସହଯୋଗ କରିଥାନ୍ତେ ତେବେ ମହିଳା କମିଶନ ଚାରି ଚାରି ଡେଟ୍ ନିର୍ଦ୍ଧାରଣ କରିପାରିନଥାନ୍ତେ। ଆଜି ସୁଦ୍ଧା ମହିଳା କମିଶନ 4ଟି ତାରିଖ କଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ଶୁଣାଣି ହୋଇପାରିନି କିମ୍ବା ତଦନ୍ତର ଗୋଟେ ବି ଇଞ୍ଚ ଆଗକୁ ବଢିନି। ତ ଏଥିରୁ ସ୍ପଷ୍ଟ ହଉଛି ଓଟିଭି କର୍ତ୍ତୃପକ୍ଷ ବୋଧହୁଏ ତଦନ୍ତରେ ସହଯୋଗ କରୁନାହାନ୍ତି। ଯଦି ତଦନ୍ତରେ ସହଯୋଗ କରିଥାନ୍ତେ ତେବେ ପ୍ରତିନିଧି କିମ୍ବା ଓକିଲ ପଠାଉନଥାନ୍ତେ, ନିଜେ ବ୍ୟକ୍ତିଗତ ହାଜର ହୋଇ ସତକୁ ସାମ୍ନାକୁ ଆଣୁଥାନ୍ତେ। ତ ଏଇ ସେମାନେ ଯୋଉ ଆସୁନାହାନ୍ତି, ତ ଏଥିରୁ ସ୍ପଷ୍ଟ ହଉଛି ତ କେଉଁଠି ନା କେଉଁଠି ପୀଡ଼ିତାଙ୍କର ଯୋଉ ଅଭିଯୋଗ ହେଇଛି, ପୀଡ଼ିତାଙ୍କ ମାଙ୍କ ଯୋଉ ଅଭିଯୋଗ ଆସିଛି, ସେ ଅଭିଯୋଗ ସତ ଅଛି। ତେଣୁ ସେମାନେ ଆସିଲେ ସତ ସାମ୍ନାକୁ ଆସିଯିବ, ସେଥିପାଇଁ ସେମାନେ
ଆମେ ନିର୍ଦ୍ଦିଷ୍ଟ ଭାବରେ ସେ ବାବଦରେ ସ୍ପଷ୍ଟ ମତ ଦେଇପାରିବା ନାହିଁ ଏଇଥିପାଇଁ ଯେ ମହିଳା କମିଶନ ଏଇ ତଦନ୍ତ କରୁଛନ୍ତି ଏବଂ ମହିଳା କମିଶନ ନିଜେ ତାଙ୍କର ଉପଲବ୍ଧି ସମ୍ପର୍କରେ ସୂଚନା ଦେବେ, କିନ୍ତୁ ପରୋକ୍ଷରେ ଯେଉଁ କଥାଟି କୁହାଯାଉଛି ଅର୍ଥାତ୍ କୋଉଠି ନା କୋଉଠି ଯେଉଁ ସହଯୋଗ କରିବା କଥା ଯେହେତୁ ସହଯୋଗ କରାଯାଉ ନାହିଁ, ସାଧାରଣ ଭାବରେ ଏଇ ମତଟି ପ୍ରକାଶ ପାଉଥାଇପାରେ ଯେଉଁ ସମ୍ପର୍କରେ ଆପଣ କହୁଛନ୍ତି। କିନ୍ତୁ କଥା ହେଉଛି ଯେ ଏଠି ନିଶ୍ଚୟ କୋଉଠି ନା କୋଉଠି ସହଯୋଗ ଯେଉଁଭଳି କରିବା କଥା ସେଇଭଳି କରିବା ପାଇଁ ଆଦୌ ଅଭିପ୍ରାୟ ରଖିନାହାନ୍ତି ଓଟିଭି କର୍ତ୍ତୃପକ୍ଷ। ଏବଂ ବାରମ୍ବାର ଆମେ ଦେଖୁଛେ ଯେ ଜାଗି ପଣ୍ଡାଙ୍କୁ ନିଜେ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ମହିଳା କମିଶନ ନୋଟିସ୍ କରୁଛନ୍ତି ଏବଂ କେତେବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ସେ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି ସେଇ ଆଧାରରେ ମହିଳା କମିଶନ ମଧ୍ୟ ତଦନ୍ତକୁ ଆଗକୁ ବଢ଼ାଉଛନ୍ତି। ଏବଂ ଯେଉଁ କେସ୍ର ମେଣ୍ଟେନେବିଲିଟି କଥା ମଧ୍ୟ ମହିଳା କମିଶନ କହିଛନ୍ତି ଏବଂ ଯେଉଁଥିପାଇଁ ଯେ କେସ୍ଟି ମେଣ୍ଟେନେବୁଲ୍ ହେବ ନା ନାହିଁ ସେ ବାବଦରେ ମଧ୍ୟ ଯେଉଁ ପ୍ରଶ୍ନଟି କରାଯାଇଥିଲା ସେ ସମ୍ପର୍କରେ ମଧ୍ୟ ଆଜି ମହିଳା କମିଶନ ସ୍ପଷ୍ଟ କରିଛନ୍ତି ଯେ କେସ୍ଟି ମେଣ୍ଟେନେବୁଲ୍ ହେବ, ଅର୍ଥାତ୍ ପରବର୍ତ୍ତୀ ସମୟରେ ଯଦି ବ୍ୟକ୍ତିଗତ ହାଜିରା ପାଇଁ ତାଙ୍କୁ କୁହାଯାଏ ତାହେଲେ ସେ ନିଶ୍ଚୟ ହାଜର ହେବେ ଏବଂ ସେଥିରେ ମହିଳା କମିଶନ ନିଜର ଯେଉଁ କ୍ଷମତା ରହିଛି ତାକୁ ମଧ୍ୟ ପ୍ରୟୋଗ କରିପାରିବେ।
ନିଶ୍ଚିତ ଭାବରେ ଯେତେବେଳେ ମହିଳା କମିଶନ ପାଖରେ କ୍ଷମତା ଅଛି ତ ଆଗାମୀ ଦିନରେ ସେ କଣ ନିଷ୍ପତ୍ତି ନେବେ? ଯେହେତୁ 4ଟି ଡେଟ୍ ସରିଗଲାଣି, ତଥାପି ଶୁଣାଣି ହୋଇନି, କେବଳ ପୀଡ଼ିତାଙ୍କର ପରିବାର ବ୍ୟକ୍ତିଗତ ହାଜର ଅଛନ୍ତି, ପୀଡ଼ିତାଙ୍କର ମା ନିଜେ ହାଜର ଅଛନ୍ତି, ତେଣୁ ଅପରପକ୍ଷ ସହଯୋଗ କରୁନାହାନ୍ତି, ହାଜର ଅଛନ୍ତି, ସହଯୋଗ କରୁନାହାନ୍ତି। ତ ଏହାପରେ ମହିଳା କମିଶନଙ୍କର ଯାହା ରହିବ ନିର୍ଦ୍ଦେଶ କିମ୍ବା କଣ ହେବ କାର୍ଯ୍ୟପନ୍ଥା ତାକୁ ଦେଖିବା କଥା ହଉଛି। ସେ ପରବର୍ତ୍ତୀ ତାରିଖରେ କଣ ନିର୍ଦ୍ଦେଶ ଦଉଛନ୍ତି, କାହିଁକିନା ହାଇକୋର୍ଟ ମଧ୍ୟ କହିଥିଲେ ତଦନ୍ତର ସହଯୋଗ କରିବା ପାଇଁ। ଯେତେବେଳେ ମହିଳା କମିଶନ ଫିଲ୍ କରୁଛନ୍ତି ଯେ ତଦନ୍ତର ସହଯୋଗ ହଉନାହିଁ ବୋଲି, ଯେତେବେଳେ ସେ ଫିଲ୍ କରିବେ ତ ସେ ହାଇକୋର୍ଟ ପାଖରେ ଏ ନେଇ ମଧ୍ୟ ଅବଗତ କରିବେ। ତେଣୁ ଏବେ ଅପେକ୍ଷା ରହିବ ମହିଳା କମିଶନ ପରବର୍ତ୍ତୀ ତାରିଖ କେବେ ଦଉଛନ୍ତି ଏବଂ ପରବର୍ତ୍ତୀ ତାରିଖରେ କେଉଁମାନେ ନୋଟିସ ହେଉଛି ଏବଂ ନୋଟିସରେ କଣ ସବୁ ଉଲ୍ଲେଖ ରହୁଛି।
ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ତେଣୁ ବର୍ତ୍ତମାନ ମହିଳା କମିଶନଙ୍କ ଉପରେ ଅନେକ କିଛି ନିର୍ଭର କରୁଛି, ମହିଳା କମିଶନ କିଭଳି ଭାବରେ ପରବର୍ତ୍ତୀ ନୋଟିସ୍ ଜାରି କରୁଛନ୍ତି ଏବଂ ଯେମିତି କେସ୍ଟି ମେଣ୍ଟେନେବୁଲ୍ ହେଲା ବୋଲି ଯେଉଁ ସ୍ପଷ୍ଟ ମତ ରଖିଛନ୍ତି ମହିଳା କମିଶନ ଏବଂ ସେ ବାବଦରେ ଯେଉଁ ନିର୍ଦ୍ଦେଶନାମା ମହିଳା କମିଶନଙ୍କ ପକ୍ଷରୁ ସେ ନିର୍ଦ୍ଦେଶନାମା ମଧ୍ୟ ଖୁବ୍ ଶୀଘ୍ର ଜଗି ପଣ୍ଡାଙ୍କ ଅଫିସକୁ ପହଞ୍ଚିଯିବ, ଏ ବାବଦରେ ମଧ୍ୟ ସୂଚନା ସେ ଦେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ କଥା ଦେଖାଯାଉଛି ଯେ କାହିଁକି ମୁକ୍ତ କରାଯିବ ଏ ମାମଲାରୁ, ସେ ପ୍ରଶ୍ନଟିର ମଧ୍ୟ ସେ ଉତ୍ତର ରଖିଛନ୍ତି ଯେ ନିଶ୍ଚୟ ସେ ସମ୍ପର୍କରେ ମଧ୍ୟ ସେ ସ୍ପଷ୍ଟ ସୂଚନା ଦେବେ। କିନ୍ତୁ ବଡ଼ କଥା ହେଉଛି ଯେ ଓଟିଭି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯିଏ ପ୍ରତିନିଧି ଆଜି ହାଜର ହୋଇଥିଲେ, ଅର୍ଥାତ୍ ଜାଗି ପଣ୍ଡାଙ୍କ ଯିଏ ପ୍ରତିନିଧି ହାଜର ହୋଇଥିଲେ, ତାଙ୍କ ପାଖରେ କୌଣସି ତଥ୍ୟ, ତାଙ୍କ ପାଖରେ କୌଣସି ପ୍ରଶ୍ନର ଉତ୍ତର ନଥିଲା। ସ୍ପଷ୍ଟ ଏ ବାବଦରେ ମଧ୍ୟ ମହିଳା କମିଶନ କହିଛନ୍ତି। ଅର୍ଥାତ୍ ସେ କାହିଁକି ହାଜର ହୋଇଥିଲେ ସେ ପ୍ରଶ୍ନଟି ମଧ୍ୟ ସମସ୍ତଙ୍କ ମନରେ ଉଠିବ। ଏବଂ ସେଥିପାଇଁ ଯେଉଁ ପ୍ରସଙ୍ଗ ଆମେ ରଖିଥିଲୁ, ଆସି ଲାଭ କ'ଣ, ଖାଲି ହାଜିରା ହେବା ପାଇଁ କୁହାଯାଇଛି ସେଇଥିପାଇଁ ହାଜର ହେଉଛନ୍ତି, ଯେଉଁଥିପାଇଁ ହାଜର ହେଉଛନ୍ତି, ଯେଉଁ ପ୍ରଶ୍ନଟି ତାଙ୍କୁ ପଚରାଯାଉଛି ଯଦି ସେ ପ୍ରଶ୍ନର ସେ ଉତ୍ତର ଦେଇପାରୁନାହାନ୍ତି ବା ତାଙ୍କ ପାଖରେ କୌଣସି ବି ତଥ୍ୟ ନାହିଁ, ତାହେଲେ ହାଜର ହେବାର କୌଣସି ଆବଶ୍ୟକତା ନାହିଁ। ବା ଏଠି ସିଧାସଳଖ କୁହାଯାଇପାରିବ ଯେ ତଦନ୍ତରେ ସହଯୋଗ କରିବା ବାବଦରେ ମାନେ କର୍ତ୍ତୃପକ୍ଷଙ୍କର ଓଟିଭିର କୌଣସି ପ୍ରକାର ବୋଧହୁଏ ଅଭିପ୍ରାୟ ନାହିଁ ଏବଂ ତଦନ୍ତକୁ ଅଧିକ ଲମ୍ବା କରିବା ପାଇଁ ବୋଧେ ପ୍ରୟାସରତ ରହିଛନ୍ତି, ଓକିଲଙ୍କ ଜରିଆରେ ହାଜର ହେଉଛନ୍ତି, ବଡ଼ବଡ଼ିଆଙ୍କୁ ସୁରକ୍ଷା ଦେଲା ଭଳି ସ୍ଥିତି ଉତ୍ପନ୍ନ ହେଉଛି। ଏଇ ଯେଉଁ କଥାଟି ସମସ୍ତଙ୍କ ମନ ଭିତରେ ଆସୁଛି, ଯେଉଁ କଥାଟି କୁହାଯାଉଛି, ନିଶ୍ଚୟ ଇଏ ବଡ଼ ପ୍ରଶ୍ନ ଚିହ୍ନ ତଦନ୍ତ କେମିତି ଆଗକୁ ବଢ଼ିବ ତାରି ଉପରେ ଛିଡ଼ା କରୁଛି।